ପୋଲିସ କବଜାରେ କୁଖ୍ୟାତ ଅପରାଧୀ ବାଙ୍ଗା ନାୟକ। ବନ୍ଧୁକ ମୁନରେ ଭୟଭୀତ କରି ବଟି ଆଦାୟ କରୁଥିବା ବାଙ୍ଗା ନାୟକକୁ ଗିରଫ କରିଛି କମିଶନରେଟ୍ ପୋଲିସ। ବାଙ୍ଗାକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ବାଙ୍ଗାଠାରୁ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଛି। ତା ନାଁରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ଅଛି 18ଟି ମାମଲା। 2015ରେ 1 ନମ୍ବର ହାଟ ନିକଟରେ ବୋମାମାଡ଼ କରିଥିଲା ବାଙ୍ଗା। 4 ଦିନ ତଳେ ମଦ ଦୋକାନରୁ ବଟି ମାଗୁଥିଲା ବାଙ୍ଗା। ଗିରଫ ପରେ ବାଙ୍ଗାକୁ ତଡ଼ିପାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ।
ଗତକାଲି ଆମେ ଗୋଟେ ଖବର ପାଇଲୁ ଯେ ଗୋଟେ ପିଲା ବନ୍ଧୁକ ମୁନରେ ଲୋକମାନଙ୍କୁ ଭୟଭୀତ କରାଇକି ବଟି ମାଗୁଛି। ତେଣୁ ଆମର ଗୋଟେ ଟିମ୍ ଯାଇ ତାକୁ ବାପୁଜୀ ନଗର କେଦାରପଲ୍ଲୀ ପାଖରୁ ଆପ୍ରିହେଣ୍ଡ କଲା। ଆପ୍ରିହେଣ୍ଡ କଲା ପରେ ତା ପାଖରେ ବନ୍ଧୁକ ଥିଲା। ତ ସେଇ ରିଲେଟେଡ଼ ଆମେ 95/23 କେସ୍ ରେଜିଷ୍ଟ୍ରେସନ୍ କରିଛୁ ଆର୍ମସ୍ ଆକ୍ଟରେ। ଆଉ ତା'ର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ତା'ର ନାଁ ହେଲା ବାଙ୍ଗା ନାୟକ। ସେ କେଦାରପଲ୍ଲୀରେ ରୁହେ। ତା ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ଅଛି। ଆଉ ବର୍ତ୍ତମାନ ସେ କେସ୍ ଇନଭେଷ୍ଟିଗେସନ୍ ଚାଲିଛି।